ନା ଟିକେ କୁହନ୍ତୁ।
ଅମୃତ ମହାପାତ୍ର, ବାପାଙ୍କ ନାମ ହରିଶ୍ଚନ୍ଦ୍ର ମହାପାତ୍ର, ଜେଜେବାପା ସ୍ୱର୍ଗୀୟ ଜୟମଙ୍ଗଳ ମହାପାତ୍ର। ଆମେ ବ୍ରହ୍ମପୁର ଗଞ୍ଜାମରୁ।
କ'ଣ କରନ୍ତି ଆପଣ?
ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି ବାଙ୍ଗାଲୋରରେ।
ବାହାରେ ରହିବାକୁ ପଡ଼ିଲା ନା, ତଥାପି ଜନ୍ମ ମାଟି, ପାଣି, ପବନ ଏସବୁକୁ ମନେ ପକାନ୍ତି ଏବଂ ମନେ ପକାଇଲେ ଭାରି କଷ୍ଟ ଲାଗେ, ଦୂର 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 ଲାଗେ।
କୌଣସି ଦିନ ଏମିତି ଯାଇନି ଆଜ୍ଞା, ଆଉ ବ୍ରହ୍ମପୁର କଥା, ଓଡ଼ିଶା କଥା ନ ମନେ ପଡ଼ି। ଆଉ ପୁରୀ ତ ସବୁବେଳେ ଆସିବାକୁ ମନ, ଆଉ ଏବେ ଭାଗ୍ୟ ମିଳିଛି ଆସିବା ପାଇଁ ତ ଆସିଗଲି ଆଜ୍ଞା।
ପୁରୀକି ଆସିବାଟା ଭାଗ୍ୟ, ସୌଭାଗ୍ୟ, ଭଲ କଥା। ଆଉ ତାଙ୍କର କୃପା ବି, ଜଗନ୍ନାଥଙ୍କର କୃପା ହଉ ଆଜ୍ଞା, ଏ ଭାବ ରହିଲେ ହିଁ ଭଲ। ଆପଣଙ୍କର ଅନୁଭୂତି କେମିତି ପାଇଗଲେ? ଏ ଅନୁଭବର ଦିନକୁ ମନେ ରଖିଛନ୍ତି ଭକ୍ତଙ୍କ ପାଇଁ।
ଆଜ୍ଞା, ଭଗବାନଙ୍କ ଚମତ୍କାର, ଜଗନ୍ନାଥ ଏମିତି ଚମତ୍କାର କରୁଛନ୍ତି, ସେଇଟା ପାଇଁ ତ ମୁଁ ମରିବା ଯାଏଁ ସେଇ ଚମତ୍କାର କେବେ ଭୁଲି ପାରିବିନି। ଆଉ ଆମ ଓଡ଼ିଶାବାସୀଙ୍କୁ ମୁଁ ଶୁଣାଇବାକୁ ଚାହୁଁଛି। ଏଇଟା 2001 ମସିହାର କଥା। ମୁଁ ସେତେବେଳେ ମେଟ୍ରିକ୍ ପଢ଼ିଥାଏ। ଆଉ ରଥଯାତ୍ରା ଦିନ ସମସ୍ତେ ଅଜା, ମୋର ମା, ଆଉ ଗୋସେଇଁ ମା, ଆଈ ସମସ୍ତେ ଆସିବା ପାଇଁ ବହୁତ ମନ କଲେ। ତ ଗାଡ଼ିଟି ଭଡ଼ା କରି ଆସିଲୁ। ଆସିଲା ବେଳେ ଲେଟ୍ ହେଇଗଲା, କିନ୍ତୁ ରଥ ଟଣା ହେଇନଥିଲା ଜଗନ୍ନାଥଙ୍କର। ବଳଭଦ୍ର ଭଗବାନ ଆଉ ସୁଭଦ୍ରା ମାଆଙ୍କର ରଥ ଟଣା ହେଇ ଯାଇଥିଲା। ପାଖକୁ ଯେତେବେଳେ ଏଇ ପାଖକୁ ଆସିଲୁ, ଏତେ ଭିଡ଼, ଅଜାଙ୍କର ଟିକେ ଅଣ୍ଟା ପଡ଼ିଯାଇଥାଏ। ଆଉ ଏତେ ଭିଡ଼ ଦେଖି ଅଜା ମନ ପାଇଲାଣି ତାଙ୍କୁ ରଥ ପାଖକୁ ଆଣିବାକୁ। ସେଥିପାଇଁ ପାଖରେ ଦୋକାନ ପାଖରେ ତାଙ୍କୁ ବସେଇ ଦେଇକି ସେ ପାଖରେ ସବୁ ଚପଲ ରଖିକି ଆମେ ଦର୍ଶନ ରଥ ଛୁଇଁବାକୁ ଆସିଗଲୁ। ତାପରେ ରଥ ଛୁଇଁ ଫେରିଗଲା ବେଳେ ଅଜା ନାହାନ୍ତି। ଆଉ ବୋଉ ଏତେ ବ୍ୟସ୍ତ ହେଇଗଲେ, ତାଙ୍କ ଅଣ୍ଟା ପଡ଼ିଯାଇଥାଏ, ଭିଡ଼ରେ ଠେଲା ପେଲାରେ ଦଳା ଚକଡ଼ା ହେଇଯିବା ସେ ଭୟ କରିକିରି ସମସ୍ତେ ଖୋଜିଲୁ, କିନ୍ତୁ ପାଖରେ କେଉଁଠି ପାଇଲେଣି। ସେଥିପାଇଁ ଆମେ ଭାବିଲୁ କି କାଳେ VIP road ପଳେଇଥିବେ ପାର୍କିଂ ପାଖକୁ। ତ ବୋଉଙ୍କର ମୋର ପୁରା ବ୍ୟସ୍ତ ବ୍ୟସ୍ତରେ ଗଲୁ, କିନ୍ତୁ ଯାଇକିରି ଘଣ୍ଟାଟି ପରେ ସେଇଠି ପହଞ୍ଚିକିରି ଡ୍ରାଇଭରଙ୍କୁ ପଚାରିବାରୁ ନାଇଁ ଆସିନାହାନ୍ତି କହିଲେ। ବୋଉ ପୁରା ଭାଙ୍ଗିଗଲେ ଆଉ ପୁରା କାନ୍ଦିଛନ୍ତି ଏମିତି, ତାଙ୍କ କାନ୍ଦ ଦେଖି ମୁଁ ବି ପୁରା ଭାଙ୍ଗି ଗଲି। କିନ୍ତୁ ଯେତେବେଳେ ଆମେ ପୁରୀ ଫେରି ଆସୁଥିଲୁ, ଜଗନ୍ନାଥଙ୍କ ରଥ ସେତେବେଳେ ଅଧା ଟଣା ହୋଇଯାଇଥିଲା। ଆଉ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ହାତଟା କେମିତି, ମୁଁ ଏପଟେ ଯାଉଛି, ଅଜା ସେପଟେ ଆସୁଛନ୍ତି, ମୋ ହାତଟା କେମିତି ତାଙ୍କ ହାତକୁ ଧରିଦେଲେ ଜଗନ୍ନାଥଙ୍କ ରଥ ପାଖରେ ଏକା। ହଟି ଅଜା ଏଇଠି ଅଛନ୍ତି ବୋଲି ମୁଁ ଧରିଦେଲି। ଆଜ୍ଞା, ବିଶ୍ୱାସ କରି ଲକ୍ଷେ ଲୋକଙ୍କ ଭିତରେ ଏମିତି ଅଜାଙ୍କ ହାତ ମୁଁ ଧରିଦେବି, ଅଜାଙ୍କୁ ପାଇଯିବି। ଆଉ ଅଜା ଏତେ କାନ୍ଦିଛନ୍ତି, ମୋତେ ସବୁ ଠେଲି ଠେଲି ନେଇଗଲେ ବୋଲି ବାପୁ ବୋଲି କହିକି କାନ୍ଦିଲେ। ମା ବି ବହୁତ କାନ୍ଦିକିରି କୁଣ୍ଢେଇ ଧରିଦେଲେ। ଲୋକମାନେ ବି ପଚାରିଲେ କ'ଣ ହେଲା। ମୁଁ କହିଲି ଅଜା ହଜି ଯାଇଥିଲେ ଆଉ ଅଜାଙ୍କ ଅଣ୍ଟା ବି ପଡ଼ିଯାଇଥିଲା ଆଉ ତାଙ୍କେ ଚାଲି ଭଲ ପାରୁନାହାନ୍ତି, କିନ୍ତୁ ତାଙ୍କେ ପାଇଗଲେ ଜଗନ୍ନାଥଙ୍କ ଦୟାରୁ। ତାଙ୍କେ ଦୋକାନ ପାଖରେ ବସେଇ ପାଣି ଦେଲେ ଲୋକମାନେ। ଲୋକମାନଙ୍କ ଖୁସି ଦେଖି ମଧ୍ୟ ମୁଁ ବି ଖୁସି, ବହୁତ ଭାବ ବିହ୍ୱଳ ଘଟଣା ଆଜ୍ଞା।
ଏପଟେ ଅଜାଙ୍କୁ ହଜେଇ ଦେଇଥିବାର ଦୁଃଖ, କୋହ, ଭୟ, ଏପଟେ ଭକ୍ତମାନଙ୍କର ସେବାକୁ ଦେଖି, ଆତ୍ମୀୟତା ଦେଖିକି ବିଭୋର ନାଇଁ? ଏ ସବୁ ଏଇ କ୍ଷେତ୍ରରେ ସବୁ କିଛି ହେବ। ଏଠି ଦୁଃଖ ହେବ, ଏଠି ସୁଖ ହେବ, ଏଠି ବିଶ୍ୱାସ ହେବ, ଏଠି ଅବିଶ୍ୱାସ ହେବ, ସବୁ କିଛିକୁ ନେଇ ଇଏ ବଡ଼ ବିଚିତ୍ର ଅନୁଭବ ହୁଏ ଏ କ୍ଷେତ୍ରରେ।
ଆଜ୍ଞା, ଜଗନ୍ନାଥଙ୍କୁ ଜଣେଇବା ପାଇଁ ହିଁ ଆସୁଛନ୍ତି ଭକ୍ତମାନେ, ତାଙ୍କର ଦୁଃଖ ସୁଖ ସବୁ ଜଣାଉଛନ୍ତି ଆଉ ବଡ଼ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି ଆଜ୍ଞା ସବୁବେଳେ।
ହଉ, ଆପଣ ବି ଅନୁଭବ ନେଇକି ଯାଇଥିଲେ ବୋଲି ତ ଆସିଲେ, ଅନ୍ୟକୁ ଅନୁଭବ କଥା କହିଲେ। ତେଣୁ ପ୍ରଭୁ ଖୁସି ହୁଅନ୍ତି ଯିଏ ଅନୁଭବ କୁହନ୍ତି, ପ୍ରଭୁ ଭାରି ଖୁସି ହୁଅନ୍ତି। କାହିଁକି ପ୍ରଭୁ ପୁରା ଅନୁଭବ ଦିଅନ୍ତି। ଆମେ ଜାଣିଛେ ସିଏ ଅନୁଭବର ଠାକୁର, ସିଏ ଅନୁଭବ ଦେବେ ଏବଂ ଅପେକ୍ଷା କରିଥିବେ ଇଏ ମୋ ଦ୍ୱାରେ ଅନୁଭବ କହିବ। ସେ ସେତିକି ଖୁସି ହୁଅନ୍ତି ଯେତେବେଳେ ଭକ୍ତ ତାଙ୍କ ଅନୁଭବର କଥା କୁହେ, କାରଣ ସିଏ ହିଁ ଭକ୍ତ ଅଧୀନ। ସିଏ ଭକ୍ତ ଖୁସି ରହିଲେ, ଭକ୍ତ ଆନନ୍ଦ ହେଲେ ସିଏ ଖୁସି ହୁଅନ୍ତି। ତେଣୁ ଭକ୍ତ ଯେତେବେଳେ ଭକ୍ତର ଭଗବାନ, ଯେତେବେଳେ ଭକ୍ତ କଥାଟିଏ ତାଙ୍କର କହୁଛି, ଭଗବାନ ଖୁସି ହୁଅନ୍ତି, ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ସେଇମାନେ ଆସନ୍ତି ଯେଉଁମାନେ ଭକ୍ତ ହିସାବରେ ପ୍ରଭୁଙ୍କୁ ପାଇଥିବେ, ଅନୁଭବ କହିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ ପ୍ରାରମ୍ଭ ହେଉଛି ଜଗନ୍ନାଥ ଟିଭିରୁ, ଆଉ ସନ୍ଧ୍ୟା ଆଳତି ସବୁ ବୋଉ ସବୁବେଳେ ସେ ଦେଖେ। ଆଉ ମନେକର ପୁଅ ମୋର ଆଗରେ ବସିଛି, ସେ ମନେକର ରିମୋଟ୍ ଧରିଦେବ, ତାଠୁ ରିମୋଟ୍ ମୁଁ ଛଡ଼େଇ, ନାଇଁ ମା ଦେଖୁଛନ୍ତି, ମାଆଙ୍କର ସରିଲେ ତୁ ଦେଖିବୁ ଆଜ୍ଞା। ସେଥିପାଇଁ ଜଗନ୍ନାଥ ଟିଭି ଏତେ ବହୁତ ବଢ଼ିଆ ଚ୍ୟାନେଲ୍। ସମସ୍ତେ ଦୂରରେ ରହିକି ମଧ୍ୟ ଓଡ଼ିଶା ପୁରୀ ପାଖରେ ରହିଲା ପରି ହିଁ ଲାଗୁଛି ବୟସ୍କ ଲୋକମାନଙ୍କୁ ସମସ୍ତଙ୍କୁ ବି। ଇଭେନ୍ ମୋର ଭଉଣୀ ବି ୟୁଏସ୍ଏରେ ରହୁଛି, ସେ ବି ଜଗନ୍ନାଥ ଟିଭି ଦେଖେ।
ଆଜ୍ଞା।
ହଉ, ଯେଉଁମାନେ ଯେଉଁଠି ରୁହନ୍ତୁ ଜଗନ୍ନାଥଙ୍କର, ତେଣୁ ଯିଏ ଜଗନ୍ନାଥଙ୍କର ସିଏ ଜଗନ୍ନାଥଙ୍କ କଥା ଚିନ୍ତା କରିବ ନିଶ୍ଚିତ ଭାବରେ। ଆପଣ ତ ଅନୁଭୂତି କହିଲେ, ଅନୁଭବ ପାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି।